ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର କରୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର କରୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଟର 300 ଗ୍ରାମ, ମଇଦା ଅଧ କେଜି, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ବେକିଂ ପାଉଡ଼ର, ଲୁଣ, ତେଲ। ରନ୍ଧନ ପ୍ରଣାଳୀ: ପ୍ରଥମେ ମଇଦା, ବେକିଂ ପାଉଡ଼ର, ଲୁଣ ମିଶାଇ ନିଅନ୍ତୁ। 4 ଚାମଚ ରିଫାଇନ୍ ତେଲ ଦେଇ ମଇଦା ଦଳନ୍ତୁ। ତାପରେ ପାଣି ଦେଇ ଲୁଚି ପରି ଚକଟି ଦିଅନ୍ତୁ। ମଟରକୁ ସିଝାଇ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ଚକଟି ଦିଅନ୍ତୁ। ଗୁଳାରେ ଏଇ ପୁରକୁ ଦେଇ ପୁରୀ ପରି ବେଲି ନିଅନ୍ତୁ। ରିଫାଇନ୍ ତେଲରେ ଗରମ ଗରମ ଛାଣନ୍ତୁ। ଚଟଣି ସହିତ ଖାଇବାକୁ ଦିଅନ୍ତୁ।